ଶ୍ରୀଯୁକ୍ତ ଛୋଟରାୟ, ଆପଣ ଦେଖିଲେ ପ୍ରଚାରରେ ଯେଭଳି ଭାବରେ ଜୋରଦାର ପ୍ରଚାର କରାଗଲା ତିନି ପ୍ରମୁଖ ରାଜନୈତିକ ଦଳ ତରଫରୁ, ରାତି ପାହିଲେ ନିର୍ବାଚନ, ତା ପୂର୍ବରୁ ଏମସିସିର ଯେଉଁ ଉଲ୍ଲଂଘନ ବା ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ବିଜୁ ଜନତା ଦଳ ଯେଉଁ ଅଭିଯୋଗ ଆଣୁଛି, ତ ଇଏ ନିର୍ବାଚନ ଏଥର ଗୋଟେ ସ୍ୱତନ୍ତ୍ର ହେଉଛି, ସ୍ୱତନ୍ତ୍ର ନିର୍ବାଚନ, ତିନି ରାଜନୈତିକ ଦଳ ପାଇଁ ସମାନ ପ୍ରଶ୍ନ। ଇଏ ଯେଉଁ ଏମସିସିର ଉଲ୍ଲଂଘନ, ୟାର ଗୋଟେ ବଡ଼ ପ୍ରଭାବ ଆପଣ ଦେଖୁଛନ୍ତି କି ପଡ଼ିବ କି ନିର୍ବାଚନ ଉପରେ?
ନାଇଁ, ଦେଖନ୍ତୁ, ନିର୍ବାଚନ ଏବେ ବର୍ତ୍ତମାନ ସାଇଲେଣ୍ଟ ପିରିୟଡ଼ ଚାଲିଛି। ସକାଳୁ ତ ଭୋଟ ପୋଲିଂ ଆରମ୍ଭ ହେବ। କଥା ହେଉଛି, ତିନି ଦଳ ସେଇଠି 14 ଜଣ ପ୍ରାର୍ଥୀ ଅଛନ୍ତି, 6 ଜଣ ବିଭିନ୍ନ ଦଳର, 8 ଜଣ ସ୍ୱାଧୀନ। 6 ଜଣରୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ନିର୍ବାଚନ ରେସ୍ରେ ସାମ୍ନାରେ ଅଛନ୍ତି, ଆଗରେ ଅଛନ୍ତି। ଇଏ ତିନି ଜଣଙ୍କ ଭିତରେ ସିଧାସଳଖ ତ୍ରିମୁଖୀ ଲଢ଼େଇ ହେଉଛି, ଏଇଟା ସ୍ପଷ୍ଟ। ଦ୍ୱିତୀୟ କଥା, ଏ ତିନି ଦଳର ରାଜ୍ୟ ସାରା ନେତା କର୍ମୀ ଯାଇକରି ସେଇଠି ମହଜୁଦ ଅଛନ୍ତି ନୂଆପଡ଼ାରେ 15 ଦିନ ଧରି। ସେଇଠି ଆମ ଶାସକ ଦଳର ସବୁ ମନ୍ତ୍ରୀ, ବିଧାୟକ, ମୋତେ ଲାଗୁଛି 147ରୁ ପ୍ରାୟ 130-40 ଜଣ ଏମଏଲଏ ଯାଇଥିବେ ତିନି ଦଳର ସେଇଠି ନିର୍ବାଚନ ପ୍ରଚାର କରିବା ପାଇଁ। ସିଏ ଭୋଟରମାନଙ୍କୁ ଆକୃଷ୍ଟ କରିବା, ପ୍ରଭାବିତ କରିବା, ଭୋଟର ଆଡ଼କୁ ନିଜ ଆଡ଼କୁ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ ସେ କରୁଛନ୍ତି। ତେଣୁ ସିଏ ସବୁ ଶେଷ ପ୍ରଚାର ସରିଯାଇଛି। ଆଉ ଆପଣ ଦେଖିଲେ କେତେ ହେଭିୱେଟ୍ ନେତା ନବୀନ ପଟ୍ଟନାୟକ, ମୋହନ ଚରଣ ମାଝୀ ଆଉ ଅନ୍ୟ ରାଜ୍ୟର ସବୁ ବରିଷ୍ଠ ନେତା ବିଭିନ୍ନ ଦଳର ଆସିକିରି ସେମାନେ ପ୍ରଚାର ପ୍ରସାର କଲେ। ଆପଣ ଯେହେତୁ ଏଇଟା ଛତିଶଗଡ଼ର ବର୍ଡ଼ର, ମାନେ ଏଇ ଯେଉଁ କନଷ୍ଟିଚୁଏନ୍ସି ଜିଲ୍ଲା, ତେଣୁ ଛତିଶଗଡ଼ରେ ସ୍ୱାଭାବିକ ଭାବରେ ଶାସକ ଦଳ ତରଫରୁ ମୋବିଲାଇଜ୍ କରାହେଇଛି, ଛତିଶଗଡ଼ର କର୍ମୀମାନେ ଅଛନ୍ତି। କିନ୍ତୁ ଗତ କାଲି 9 ତାରିଖ ସନ୍ଧ୍ୟାରୁ ସମସ୍ତଙ୍କୁ ସେଇଠୁ ହଟେଇବା ଦରକାର। ଆଜି ଗୋଟେ ଭିଜୁଆଲ ଦେଖୁଥିଲି, ପୋଲିସ ବିଜେପିର ଜଣେ ଏମଏଲଏଙ୍କୁ ସେଇଠୁ ତଡ଼ୁଛନ୍ତି।
ନାଇଁ, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ମୋର ଆପଣଙ୍କୁ ପ୍ରଶ୍ନ, ଅନେକ ଦିନ ଧରି ଆପଣଙ୍କର ସାମ୍ବାଦିକତାରେ ଅଭିଜ୍ଞତା ରହିଛି, ଗୋଟେ ଉପନିର୍ବାଚନ ପାଇଁ ସରକାରୀ ଦଳ ତରଫରୁ ଯେଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି ବା ଏଠି ଯେଭଳି ଭାବରେ ଏମସିସିକୁ ଉଲ୍ଲଂଘନ କରାଯାଉଛି, ଗୋଟେ ଉପନିର୍ବାଚନ ଆପଣ ଆଗରୁ ଏମିତି ଦେଖିଥିଲେ କେବେ?
ଆମ ଜୀବନରେ କାଳରେ ଏଭଳିଆ ନୂଆପଡ଼ା ଭଳିଆ ନିର୍ବାଚନ କେବେ ମୁଁ ଉପନିର୍ବାଚନ ଦେଖିନି ଯେ ଏଇଭଳି ଯେଉଁଭଳି ଭାବରେ ବଳ କଳ କୌଶଳ ଲଗାଯାଉଛି। ବିଶେଷ କରି ଶାସକ ଦଳର ତ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସବୁ ଦଳ, ସବୁ ପ୍ରାର୍ଥୀଙ୍କର ସମାନ ଅଧିକାର ଅଛି। ଯଦି କୌଣସି ବିରୋଧୀ ଦଳ ପ୍ରାର୍ଥୀ ଅଭିଯୋଗ କରୁଛନ୍ତି, ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କର କାମ ହେଉଛି ତାକୁ ତଦନ୍ତ ତୁରନ୍ତ କରିବା ଦରକାର, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଜନୈକ ପ୍ରାର୍ଥୀ ଯଦି ଏନି କ୍ୟାଣ୍ଡିଡେଟ୍, ଏନି ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଯିଏ ଅଭିଯୋଗ କଲେ ବି ତାପରେ ତୁରନ୍ତ ଆକ୍ସନ୍ ନେବା କଥା। ଦ୍ୱିତୀୟ କଥା ହେଉଛି, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ବା ଜିଲ୍ଲାପାଳ, ଏସ୍ପିଙ୍କର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଭାବରେ ଶୃଙ୍ଖଳିତ ରହିବ।